କୌଣସି ହଲିଉଡ କିଏ ଆସିଛନ୍ତି କି? ଜାଣିପାରୁ ଆସି ପହଞ୍ଚିଲେ ବଲିକି ଘରେ।
ଖୋଲ ଥିବ। ଆଚ୍ଛା, ଚୁଡ଼ା ଟିକେ ରଖିଦେବୁ। ଅଳ୍ପ ଟିକେ ରଖ। କୋଉଥିରେ ଆଉ ଗୋଟେ
ଚକା ଆଡ଼କୁ ଆସନ୍ତୁ। ଗୋଟେ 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 ଗୋଟେ।
ପ୍ରଥମେ ତ ନମସ୍କାର ଓଡ଼ିଶାବାସୀଙ୍କୁ। ଯେଉଁ ତାଳି, ଗାଳି, ଅପମାନ, ଭଲ ପାଇବା ସବୁକୁ ମିଶେଇ ଆଜି ମୁଁ ରାନୀ ପଣ୍ଡାର ଆଖ୍ୟା ପାଇଛି। ତ ବର୍ତ୍ତମାନ 2020 ଗୋଟେ ଏଭଳିଆ ଦିନ ଆସିକି ପହଞ୍ଚିବ ସବୁ ଲୋକଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ, ଏଇଟା ସ୍ୱପ୍ନରେ ବି ଭାବିଲେ ଆଉ ବହୁତ ଦୁଃଖ ଲାଗୁଛି। ମୁଁ କରୋନା ଟାଇମ୍ରେ ମୋ ସ୍ୱଇଚ୍ଛାରୁ ମୁଁ ଯେତିକି ଓଡ଼ିଶାବାସୀଙ୍କୁ ମୋର ସଖ୍ୟ ଅନୁଯାୟୀ ମୁଁ ସାହାଯ୍ୟରେ ହାତ ବଢ଼େଇଥିଲି। ଆଜି ମୁଁ ଜାଣିନଥିଲି ଏଭଳିଆ ସବୁ ଏଠି ଏତେ ସବୁ ଲୋକମାନେ ବହୁତ ଖରାପ ଇଏରେ ବଞ୍ଚୁଛନ୍ତି। ବହୁତ ସାରା ଏଠି ପାଣି ହେଇଯାଇଛି, ବନ୍ୟା ହେଇଛି। ମୁଁ ଜାଣିନଥିଲି। ଟିଭି, ପେପର, ସୋସିଆଲ ମିଡ଼ିଆ ସବୁଥିରୁ ମୁଁ ଦେଖିଲି। ମୁଁ ଜମା ବି ସହ୍ୟ କରିପାରିଲିନି ଏସବୁ, କାହିଁକିନା ମୁଁ ବହୁତ ସରଳ ନିରୀହ ମଣିଷଟେ। ମୁଁ ବି ଗରିବରୁ ଆଜି ଏଇ ଲେବୁଲକୁ ଆସିଛି। ତ ମୋତେ ନିହାତି ଭାବରେ ଗରିବ ଲୋକଙ୍କର ଆଖିର ଲୁହ ମୋତେ ଟାଣି ଆଣିଛି ଏଇ ଜାଗାକୁ। ଏଇ ଜାଗାର ନାଁ ହେଉଛି ଇଚ୍ଛାପୁର। ଗାଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ। ଏସବୁ ଦେଖି ମୋତେ ଜମା ବି ଭଲ ଲାଗିଲା ନାହିଁ। ମୁଁ ମାନେ ଅସହାୟ ଲୋକଙ୍କ ପାଖକୁ ମୁଁ ଆଜି ଛୁଟି ଆସିଛି। ମୁଁ ବେଶୀ କିଛି ତ କାହାକୁ ହେଲ୍ପ କରିପାରିବି ନାହିଁ, ତଥାପି ମୋର ଯେତିକି ଯାହା ସଖ୍ୟ ଅନୁଯାୟୀ ମୁଁ ଆଜି ଦେଖା କରିବାକୁ ଆସିଛି। ମୋତେ ଦେଖା ହେଇକି ବହୁତ ହି ଖୁସି ଲାଗିଲା। ବହୁତ ଭଲ ପାଇବା, ଆଶୀର୍ବାଦ ଏମିତି ଆଗକୁ ମୋ ସାଙ୍ଗରେ ସମସ୍ତଙ୍କର ଥାଉ।